ନିମପୁର ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଓ ପୁରସ୍କାର ବିତରଣ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ପଞ୍ଚାୟତ ନିମପୁର ଗ୍ରାମର ନିମପୁର ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସରପଞ୍ଚ ଶ୍ରୀ ବାରିକ ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ରାୟଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳେଇ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଚିତ୍ର ବେହେରା, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବାସୁଦେବ ସେଠୀ, ଏସ୍ଏମ୍ସି କମିଟିର କର୍ମକର୍ତ୍ତା ଗୀତାଞ୍ଜଳି ମିଶ୍ର, ପ୍ରଜ୍ଞା ମହାଳିକ, ନମିତା ଜେନା, ନିବେଦିତା ଦାସ, ଅଜୟ କୁମାର ସାହୁ, ମମତା ଷଡ଼ଙ୍ଗୀ, ଶୁଭଶ୍ରୀ ସାମଲ, ହରପ୍ରିୟା ସାହୁ, ଜୟଶ୍ରୀ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ଯାପନୀ ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ବାଦ ଖବରକାଗଜ ସାମ୍ବାଦିକ ଜଗନ୍ନାଥ ଆଚାର୍ଯ୍ୟ ଓ ଅଶୋକ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ନିମପୁର ଉଚ୍ଚ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଶିକ୍ଷାବିତ୍ ଶିକ୍ଷକ ଦିଲ୍ଲୀପ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନାଚ, ଦୌଡ଼, ମ୍ୟୁଜିକ୍ ଚେୟାର ପ୍ରଦର୍ଶିତ ହେଉଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ତପନ କୁମାର ରାୟ, ଏ ନିମପୁର ଶାସନ ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ନିମପୁର ଶାସନ ନୋଡ଼ାଲ ହାଇସ୍କୁଲର ଆଜି ବାର୍ଷିକ ଉତ୍ସବରେ ସଂକ୍ଷେପରେ।
ହଁ, ଆମର ଏଇ ପ୍ରତିବର୍ଷ ପିଲାମାନଙ୍କର ଯେଉଁ ସହଶୈକ୍ଷିକ ପ୍ରତିଭା ପ୍ରତିପାଦିତ ନିମନ୍ତେ ଆମର ଏଇ ବାର୍ଷିକ ଉତ୍ସବର ପାଳନ କରାଯାଏ। ତେଣୁ ପିଲାମାନଙ୍କର ଶୈକ୍ଷିକ ବାତାବରଣ ସହିତ ସହଶୈକ୍ଷିକ ବାତାବରଣ କେମିତି ଅଭିବୃଦ୍ଧି ଘଟିବ, ପିଲାମାନେ ଯେ ଖାଲି ପାଠ ପଢ଼ାରେ ତାଙ୍କର ନୈପୁଣ୍ୟତା ପ୍ରଦର୍ଶନ କଲେ ହେବ ନାହିଁ, ଯାହା ତାଙ୍କ ପ୍ରକାର କିଛି ଲୁକ୍କାୟିତ ଶକ୍ତି ରହିଛି ତା ପ୍ରଦର୍ଶନ କରିବାର ଏହାର ମୂଳ ଉଦ୍ଦେଶ୍ୟ। ଯାହା ହେଉ, ଆମର ଶିକ୍ଷକ ଶିକ୍ଷିକା ମାନେ ତାଙ୍କର ବହୁତ ଉଦ୍ୟମ ବଳରେ ପିଲାମାନଙ୍କୁ ଯାହା କିଛି ପ୍ରେରଣା ଦେଇଛନ୍ତି ବା ପଛରେ ରହିକିନା କିଛି ମାର୍ଗ ଦର୍ଶାଇଛନ୍ତି, ସେମାନେ ତା ଆଜି ପ୍ରଦର୍ଶିତ କରିଛନ୍ତି। ଆମର ଯେଉଁ ବିଦ୍ୟାଳୟରେ ଯେଉଁ ଚାରୋଟି କ୍ଲବ୍, ଜିଜ୍ଞାସା, କୁଶଳୀ, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ ରହିଛି, ତାରି ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ବିଦ୍ୟାଳୟ କରାଯାଏ। ଆଉ ପିଲାମାନଙ୍କର ଏହି ପ୍ରତିଭାକୁ ପ୍ରତିପାଦନ କରିବା, ସମାଜ ଆଗକୁ ଆଣିବା, ଏହା ଆମର ପ୍ରଥମ ଉଦ୍ଦେଶ୍ୟ। ଆଜି ତା ପ୍ରତିଫଳିତ ହେଉଛି।
କେତେ ବର୍ଷ ହେଲା ବାର୍ଷିକ ଉତ୍ସବ?
ଏଟା 38ତମ, ଏ ବର୍ଷ ଆମର ଏଥର 38ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଧନ୍ୟବାଦ।
ଆମର ନିମପୁର ଶାସନ ନୋଡ଼ାଲ ହାଇସ୍କୁଲର, ମୋ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ନିମପୁର ଶାସନ ନୋଡ଼ାଲ ହାଇସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ହେଉଛି, ସଂକ୍ଷେପରେ କ'ଣ ପଦେ କହିବେ?
ଇଏ ବାର୍ଷିକ ଉତ୍ସବ ତ ଆମର ବିଦ୍ୟାଳୟର ସମସ୍ତ ପିଲାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଏବଂ